ପ୍ରେମ ଜାଲରେ ଫସାଇ ଯୁବତୀଙ୍କୁ ହୋଇଛି ବଳାତ୍କାର। ଖୋଦ୍ ପ୍ରେମିକ ଜଣକ ଏ କାଣ୍ଡ ଘଟାଇଛନ୍ତି। ଆଉ ଇଏ ତାର ସିଧାସଳଖ ଦୃଶ୍ୟ ଆପଣ ଦେଖନ୍ତୁ। ଜଣେ କି ଦୁଇ ଜଣ ନୁହନ୍ତି, ଚାରି ଚାରି ଜଣ ଏ ଅଭିଯୁକ୍ତମାନେ ମିଶିକି ଜଣେ ଯୁବତୀକୁ ଦୁଷ୍କର୍ମ କରିଛନ୍ତି ଏବଂ ଇନ୍ଫୋଭାଲି ଥାନାରେ ଏ ଅଭିଯୋଗ ହେବା ପରେ ଏ ଚାରି ଅଭିଯୁକ୍ତମାନଙ୍କୁ ଏବେ କ୍ୟାପିଟାଲ ହସ୍ପିଟାଲକୁ ନିଆଯାଇଛି, ଅଣାଯାଇଛି ଏବଂ ଏଠାରେ ତାଙ୍କ ଡାକ୍ତରୀ ମାଇନା କରାଯିବ। ଏବଂ ସିଧାସଳଖ ଦୃଶ୍ୟ ଆପଣ ଦେଖନ୍ତୁ, ପ୍ରେମ ଜାଲରେ ବାବୁ ଫସାଇଲେ ଏବଂ ଯୁବତୀଙ୍କୁ ଏକ ରୁମ୍କୁ ଡାକିଲେ ଏବଂ ପ୍ରେମିକ ରୁମ୍କୁ ଡାକୁଛି ଭାବି ଯୁବତୀ ବି ରୁମ୍କୁ ଗଲେ, କିନ୍ତୁ ଗଲା ପରେ ଇଏ ପ୍ରେମିକ ଜଣକ ରାକ୍ଷସ ପାଲଟି ଗଲେ ଆଉ ତାଙ୍କ ତିନି ବନ୍ଧୁ ଚାରି ଜଣ ମିଶିକି ସେମାନେ ଯୁବତୀଙ୍କୁ ରେପ୍ କଲେ। ଇଏ ହେଉଛି ସିଧାସଳଖ ଦୃଶ୍ୟ ରହିଛି। ଚାରି ଜଣ ଅଭିଯୁକ୍ତ ଜଣେ ଯୁବତୀଙ୍କୁ ଦୁଷ୍କର୍ମ କରିଛନ୍ତି ଏବଂ ଏବେ ଇଏ ହେଉଛି ତାର ସିଧାସଳଖ ଦୃଶ୍ୟ। ଏ ଚାରି ଅଭିଯୁକ୍ତ ଗିରଫ ହୋଇଛନ୍ତି ଏବଂ ଏମାନଙ୍କୁ ଏବେ କୋର୍ଟ ଫରୱାର୍ଡ କରାଯିବା ପୂର୍ବରୁ ସେମାନଙ୍କୁ ଅଣାଯାଇଛି କ୍ୟାପିଟାଲ ହସ୍ପିଟାଲକୁ। ଇଏ ହେଉଛି ତାର ସିଧାସଳଖ ଦୃଶ୍ୟ ରହିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ
ଶୁଭଙ୍କର ପାଢ଼ୀ କୁହାଯାଉଛି। ଶୁଭଙ୍କର ପାଢ଼ୀର ଭଡ଼ା
ଯଶବନ୍ତଙ୍କ ସହିତ ଦିଶେନଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍। ପ୍ରେମ ଜାଲରେ ଫସାଇ ଯୁବତୀଙ୍କୁ ହୋଇଛି ବଳାତ୍କାର। ଖୋଦ୍ ପ୍ରେମିକ ଜଣକ ଏ କାଣ୍ଡ ଘଟାଇଛନ୍ତି। ଆଉ ଇଏ ତାର ସିଧାସଳଖ ଦୃଶ୍ୟ ଆପଣ ଦେଖନ୍ତୁ। ଜଣେ କି ଦୁଇ ଜଣ ନୁହନ୍ତି, ଚାରି ଚାରି ଜଣ ଏ ଅଭିଯୁକ୍ତମାନେ ମିଶିକି ଜଣେ ଯୁବତୀକୁ ଦୁଷ୍କର୍ମ କରିଛନ୍ତି ଏବଂ ଇନ୍ଫୋଭାଲି ଥାନାରେ ଏ ଅଭିଯୋଗ ହେବା ପରେ ଏ ଚାରି ଅଭିଯୁକ୍ତମାନଙ୍କୁ ଏବେ କ୍ୟାପିଟାଲ ହସ୍ପିଟାଲକୁ ନିଆଯାଇଛି, ଅଣାଯାଇଛି ଏବଂ ଏଠାରେ ତାଙ୍କ ଡାକ୍ତରୀ ମାଇନା କରାଯିବ। ଏବଂ ସିଧାସଳଖ ଦୃଶ୍ୟ ଆପଣ ଦେଖନ୍ତୁ, ପ୍ରେମ ଜାଲରେ ବାବୁ ଫସାଇଲେ ଏବଂ ଯୁବତୀଙ୍କୁ ଏକ ରୁମ୍କୁ ଡାକିଲେ ଏବଂ ପ୍ରେମିକ ରୁମ୍କୁ ଡାକୁଛି ଭାବି ଯୁବତୀ ବି ରୁମ୍କୁ ଗଲେ, କିନ୍ତୁ ଗଲା ପରେ ଇଏ ପ୍ରେମିକ ଜଣକ ରାକ୍ଷସ ପାଲଟି ଗଲେ ଆଉ ତାଙ୍କ ତିନି ବନ୍ଧୁ ଚାରି ଜଣ ମିଶିକି ସେମାନେ ଯୁବତୀଙ୍କୁ ରେପ୍ କଲେ। ଇଏ ହେଉଛି ସିଧାସଳଖ ଦୃଶ୍ୟ ରହିଛି। ଚାରି ଜଣ ଅଭିଯୁକ୍ତ ଜଣେ ଯୁବତୀଙ୍କୁ ଦୁଷ୍କର୍ମ କରିଛନ୍ତି ଏବଂ ଏବେ ଇଏ ହେଉଛି ତାର ସିଧାସଳଖ ଦୃଶ୍ୟ। ଏ ଚାରି ଅଭିଯୁକ୍ତ ଗିରଫ ହୋଇଛନ୍ତି ଏବଂ ଏମାନଙ୍କୁ ଏବେ କୋର୍ଟ ଫରୱାର୍ଡ କରାଯିବା ପୂର୍ବରୁ ସେମାନଙ୍କୁ ଅଣାଯାଇଛି କ୍ୟାପିଟାଲ ହସ୍ପିଟାଲକୁ। ଇଏ ହେଉଛି ତାର ସିଧାସଳଖ ଦୃଶ୍ୟ ରହିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ
ଶୁଭଙ୍କର ପାଢ଼ୀ କୁହାଯାଉଛି। ଶୁଭଙ୍କର ପାଢ଼ୀର ଭଡ଼ା
ଯଶବନ୍ତଙ୍କ ସହିତ ଦିଶେନଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍। ପ୍ରେମ ଜାଲରେ ଫସାଇ ଯୁବତୀଙ୍କୁ ହୋଇଛି ବଳାତ୍କାର। ଖୋଦ୍ ପ୍ରେମିକ ଜଣକ ଏ କାଣ୍ଡ ଘଟାଇଛନ୍ତି। ଆଉ ଇଏ ତାର ସିଧାସଳଖ ଦୃଶ୍ୟ ଆପଣ ଦେଖନ୍ତୁ। ଜଣେ କି ଦୁଇ ଜଣ ନୁହନ୍ତି, ଚାରି ଚାରି ଜଣ ଏ ଅଭିଯୁକ୍ତମାନେ ମିଶିକି ଜଣେ ଯୁବତୀକୁ ଦୁଷ୍କର୍ମ କରିଛନ୍ତି ଏବଂ ଇନ୍ଫୋଭାଲି ଥାନାରେ ଏ ଅଭିଯୋଗ ହେବା ପରେ ଏ ଚାରି ଅଭିଯୁକ୍ତମାନଙ୍କୁ ଏବେ କ୍ୟାପିଟାଲ ହସ୍ପିଟାଲକୁ ନିଆଯାଇଛି, ଅଣାଯାଇଛି ଏବଂ ଏଠାରେ ତାଙ୍କ ଡାକ୍ତରୀ ମାଇନା କରାଯିବ। ଏବଂ ସିଧାସଳଖ ଦୃଶ୍ୟ ଆପଣ ଦେଖନ୍ତୁ, ପ୍ରେମ ଜାଲରେ ବାବୁ ଫସାଇଲେ ଏବଂ ଯୁବତୀଙ୍କୁ ଏକ ରୁମ୍କୁ ଡାକିଲେ ଏବଂ ପ୍ରେମିକ ରୁମ୍କୁ ଡାକୁଛି ଭାବି ଯୁବତୀ ବି ରୁମ୍କୁ ଗଲେ, କିନ୍ତୁ ଗଲା ପରେ ଇଏ ପ୍ରେମିକ ଜଣକ ରାକ୍ଷସ ପାଲଟି ଗଲେ ଆଉ ତାଙ୍କ ତିନି ବନ୍ଧୁ ଚାରି ଜଣ ମିଶିକି ସେମାନେ ଯୁବତୀଙ୍କୁ ରେପ୍ କଲେ। ଇଏ ହେଉଛି ସିଧାସଳଖ ଦୃଶ୍ୟ ରହିଛି। ଚାରି ଜଣ ଅଭିଯୁକ୍ତ ଜଣେ ଯୁବତୀଙ୍କୁ ଦୁଷ୍କର୍ମ କରିଛନ୍ତି ଏବଂ ଏବେ ଇଏ ହେଉଛି ତାର ସିଧାସଳଖ ଦୃଶ୍ୟ। ଏ ଚାରି ଅଭିଯୁକ୍ତ ଗିରଫ ହୋଇଛନ୍ତି ଏବଂ ଏମାନଙ୍କୁ ଏବେ କୋର୍ଟ ଫରୱାର୍ଡ କରାଯିବା ପୂର୍ବରୁ ସେମାନଙ୍କୁ ଅଣାଯାଇଛି କ୍ୟାପିଟାଲ ହସ୍ପିଟାଲକୁ। ଇଏ ହେଉଛି ତାର ସିଧାସଳଖ ଦୃଶ୍ୟ ରହିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ
ଶୁଭଙ୍କର ପାଢ଼ୀ କୁହାଯାଉଛି। ଶୁଭଙ୍କର ପାଢ଼ୀର ଭଡ଼ା
ଯଶବନ୍ତଙ୍କ ସହିତ ଦିଶେନଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।